କୋକସରା ବ୍ଲକ ସାହାଜଖୋଲ ଜଙ୍ଗଲରେ ଆଦିବାସୀ ଅତ୍ୟାଚାର, ଜାତୀୟ ମାନବ ଅଧିକାର କମିଶନଙ୍କୁ ରିପୋର୍ଟ ଦାଖଲ କଲେ କଳାହାଣ୍ଡି ଏସ୍ପି। ମାନବ ଅଧିକାର କର୍ମୀ ଦିଲୀପ କୁମାର ଦାସଙ୍କ ଅଭିଯୋଗ ପରେ ଜାତୀୟ ମାନବ ଅଧିକାର କମିଶନ କଳାହାଣ୍ଡି ଏସ୍ପିଙ୍କୁ ମାଗିଥିଲେ ରିପୋର୍ଟ। ସାହାଜଖୋଲ ଜଙ୍ଗଲରେ ଆଦିବାସୀ ଉପରେ ହୋଇଥିବା ଅତ୍ୟାଚାରକୁ ସତ୍ୟ ବୋଲି ଗ୍ରହଣ କଲା କଳାହାଣ୍ଡି ପୁଲିସ। 2021 ମସିହା ଜୁନ୍ 30 ତାରିଖ ଅପରାହ୍ନ 12 ଘଣ୍ଟା ସମୟରେ ଜଙ୍ଗଲ ସୁରକ୍ଷା କମିଟିର ସଦସ୍ୟମାନେ ବନ କର୍ମଚାରୀମାନଙ୍କ ସହାୟତାରେ କରିଥିଲେ ଆକ୍ରମଣ। ଆଦିବାସୀମାନଙ୍କ ଘର ଭାଙ୍ଗିବା ସହ ମାଡ଼ ମାରି ବିଭିନ୍ନ ଅଶ୍ଳୀଳ ଗାଳିଗୁଲଜ ଦେଇଥିଲେ ନିର୍ଯାତନା। ଝରିଗାଁ ଥାନା ଅନ୍ତର୍ଗତ ରସ୍ମା ଓ ପାଲିଆ ଗ୍ରାମରୁ ଆସି କୋକସରା ସାହାଜଖୋଲ ଜଙ୍ଗଲରେ ଦୀର୍ଘ ଦିନରୁ ବସବାସ କରୁଥିଲେ 40 ଆଦିବାସୀ ପରିବାର। ପୂଜା ଓ ପାର୍ବଣ ଭଳି ଉତ୍ସବରେ ବନ ସୁରକ୍ଷା କମିଟି ସେମାନଙ୍କଠାରୁ ମୋଟା ଅଙ୍କର ଚାନ୍ଦା ନେଉଥିବା କରିଥିଲେ ଅଭିଯୋଗ। ଆମପାଣି ପୁଲିସ ଷ୍ଟେସନରେ କେସ୍ ନମ୍ବର 56 ତାରିଖ 2/7/2021ରେ କେସ୍ ହୋଇଥିବା ବେଳେ ଧର୍ମଗଡ଼ ଏସ୍ଡିପିଓ ଡି.କେ. ଚୋପ୍ରା ତଦନ୍ତ କରି ସିଆର୍ପିସି 41A ଲାଗୁ କରିଛନ୍ତି ହେମନ୍ତ କୁମାର ମାଝୀ, ବଲିୟାର ସିଂ ମରିଆ, ପାର୍ଥବ ମାଝୀ, କୁବେର ହଂସ, ନିରଞ୍ଜନ ବାଗ ଓ ପୂର୍ଣ୍ଣ ନାୟକ ଉପରେ। ଉକ୍ତ ଘଟଣାରେ ପୀଡ଼ିତ ପରିବାର ଓ ଉଭୟ ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାର ଉଚ୍ଚସ୍ତରୀୟ ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା ଏକ ସାଧାରଣ ସଭାରେ ସମାଧାନର ପ୍ରୟାସ ହୋଇଥିବା ମାନବ ଅଧିକାର କମିଶନ ପାଖକୁ ରିପୋର୍ଟ ଦାଖଲ କରିଛନ୍ତି କଳାହାଣ୍ଡି ପୁଲିସ ପ୍ରଶାସନ। ମାନବ ଅଧିକାର କର୍ମୀ ଦିଲୀପ କୁମାର ଦାସଙ୍କ ପାଖରୁ ପାଇଥିବା ଏନ୍ଏଚ୍ଆର୍ସି ରିପୋର୍ଟ ସହିତ ମୁଁ ମାଧବ ସୁନାନୀ, ମୋ ଆଦର୍ଶ ଟିଭି।